ମାଫିଆଙ୍କ ଆତଙ୍କରାଜ। ଚୋରା ଗାଡ଼ି ଧରାପଡ଼ିବାରୁ ବନ କର୍ମଚାରୀଙ୍କୁ କଲେ ମରଣାନ୍ତକ ଆକ୍ରମଣ। ଉଦଳା ବନାଞ୍ଚଳ କାର୍ଯ୍ୟରତ ପାରା ଫରେଷ୍ଟର ଅନନ୍ତ ନାରାୟଣ ଚୌଧୁରୀଙ୍କୁ ମାଙ୍କଡ଼ା ପଥରରେ କରାଯାଇଛି ଆକ୍ରମଣ। ସୂଚନା ଅନୁସାରେ, ଗତ ଅକ୍ଟୋବରରେ ରାଜୁ ନାମକ ଜଣେ ମାଫିଆଙ୍କ ଏକ ମାଙ୍କଡ଼ା ପଥର ଗାଡ଼ି ବନ ବିଭାଗ ଧରିଥିଲା, ଯାହାକି ଜବତ ହୋଇଥିବାରୁ ଟ୍ରକ୍କୁ ପାରା ଫରେଷ୍ଟର ଅନନ୍ତ ନାରାୟଣ ଚୌଧୁରୀ ଉକ୍ତ ଗାଡ଼ି ଚଲାଇ ଆସିଥିଲେ।
ମୋ ନାଁ ଅନନ୍ତ ନାରାୟଣ ଚୌଧୁରୀ। ମୁଁ ଉଦଳା ବନାଞ୍ଚଳ ଅଫିସରେ ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟ ଭାବେ କାର୍ଯ୍ୟ କରେ। ଗତ 15/10/2025 ତାରିଖରେ ଗୋଟେ ମାଙ୍କଡ଼ା ଗାଡ଼ି ଆମେ ଧରିଥିଲୁ। ତା ଆଗରୁ ବି ଧରିଛୁ ମାଙ୍କଡ଼ା ଗାଡ଼ି ବହୁତ। ଆଉ ଶିମିଳିପାଳ କଡ଼ରୁ ସେମାନେ ମାଙ୍କଡ଼ା ଆଣୁଛନ୍ତି, ଅହରହ ମାଙ୍କଡ଼ା ଚଲାଉଛନ୍ତି। ଆମେ ଧରିଲୁ ବୋଲି ଆମକୁ ସେ ପିଟାମରା କଲେ କାଲି।
ତେଣୁ ସେହି ଦିନରୁ ବାରମ୍ବାର ପାରା ଫରେଷ୍ଟରଙ୍କୁ ଧମକ ଦେଇ ଆସୁଥିଲେ ମାଫିଆ, ଯାହାକୁ ନେଇ ଆତଙ୍କିତ ଅବସ୍ଥାରେ ଥିଲେ ପାରା ଫରେଷ୍ଟର। ହେଲେ ଉଦଳା କଲେଜ ରାସ୍ତାରେ ପାରା ଫରେଷ୍ଟରଙ୍କୁ ଏକୁଟିଆ ପାଇବା ପରେ ତିନି ଜଣ ମାଫିଆ ମିଳିତ ଭାବରେ ତାଙ୍କୁ ଆକ୍ରମଣ କରି ଲହୁଲୁହାଣ କରିଛନ୍ତି। ଆକ୍ରମଣ ପରେ ଗୁରୁତର ହୋଇଥିବା ପାରା ଫରେଷ୍ଟର ଉଦଳା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।